ହଠାତ୍ କାହିଁକି ଦୁର୍ବଳ ହୋଇଗଲା ବାତ୍ୟା ଦାନା? କାହିଁକି ଲ୍ୟାଣ୍ଡଫଲ୍ ପ୍ରକ୍ରିୟାରେ ଏତେ ବିଳମ୍ବ ଦେଖିବାକୁ ମିଳିଲା? ତେବେ ପାଣିପାଗ ବିଜ୍ଞାନୀ ଏ ବାବଦରେ ଆକଳନ କରିଛନ୍ତି, ଆରବ ସାଗରରେ ସକ୍ରିୟ ରହିଛି ଗୁରୁଚାପ ବଳୟ, କାହିଁକି ହଠାତ୍ ଦୁର୍ବଳ ହୋଇଗଲା ବାତ୍ୟା ଦାନା, ସେ ନେଇ ରିପୋର୍ଟ ସାମ୍ନାକୁ ଆସୁଛି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା କାହିଁକି ବିଳମ୍ବ ହୋଇଛି? ପାଣିପାଗ ବିଜ୍ଞାନୀ ଯେଉଁ ଆକଳନ କରିଛନ୍ତି, ଆରବ ସାଗର ଉପରେ ସକ୍ରିୟ ଗୁରୁଚାପ ବଳୟର ପ୍ରଭାବ ରହିଥିଲା, ଶୁଷ୍କ ବାୟୁ ପ୍ରଭାବ ପାଇଁ ଏହା ଦୁର୍ବଳ ହୋଇଛି। ଦୁଇ ଗୁରୁଚାପ ବଳୟ ମଧ୍ୟ କ୍ଷେତ୍ରରେ ବାତ୍ୟା କେନ୍ଦ୍ରୀଭୂତ। ଅନ୍ୟପଟେ ବାତ୍ୟା କେବଳ ଉତ୍ତର ଦିଗରେ ଗତି କରିବା ସମ୍ଭବପର। ଯେଉଁ ସୂଚନା ପାଣିପାଗ ବିଶେଷଜ୍ଞ ରଖୁଛନ୍ତି, ବାତ୍ୟାର ବାମ ପାର୍ଶ୍ୱରେ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ଶୁଷ୍କ ବାୟୁ ଯେଉଁଥିପାଇଁ ଏ ବାତ୍ୟା ଦୁର୍ବଳ ହୋଇଛି। ଏବଂ ଆପଣ ଦେଖିପାରୁଛନ୍ତି ଏ ଏକ ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। ଆମ ସହିତ ଆମ ପ୍ରତିନିଧି ମୌସୁମୀ ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି। ମୌସୁମୀ, ହଠାତ୍ ଦୁର୍ବଳ ହୋଇଗଲା ବାତ୍ୟା ଦାନା ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମଧ୍ୟ ବିଳମ୍ବ ହୋଇଥିଲା। ଏହାର ଭିତରେ ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି କି ଆରବ ସାଗରରେ ଗୁରୁଚାପ ବଳୟ ସକ୍ରିୟ ରହିଥିଲା, ଯେଉଁଥିପାଇଁ ବାତ୍ୟା ଦାନାଟି ଦୁର୍ବଳ ହୋଇଗଲା। ମୌସୁମୀ।
ସୌମ୍ୟା, ବାତ୍ୟାର ଲ୍ୟାଣ୍ଡଫଲ ପ୍ରୋସେସ ପୁରା ସରିସାରିଛି। ଆଉ ବର୍ତ୍ତମାନ ଅନେକଙ୍କ ମନରେ ପ୍ରଶ୍ନ, ଆମ ମନରେ ମଧ୍ୟ ପ୍ରଶ୍ନ କି ଯେଉଁଭଳି ଭାବେ ଅନୁମାନ କରାଯାଉଥିଲା ବାତ୍ୟା ସ୍ଥଳଭାଗ ଛୁଇଁଲା ପରେ କ୍ଷତି କରିବ ବା ପବନ ବେଗ ଯେତିକି ହବ, ଦେଖାଗଲା କି ସେତିକି ହେଲା ନାହିଁ, ତାଠାରୁ କମ ହେଲା। ତା ପଛର କାରଣ କଣ ତା ଜାଣିବା ପାଇଁ ଆମେ ଚେଷ୍ଟା କରିଥିଲୁ। ତେବେ ପାଣିପାଗ ବିଜ୍ଞାନୀ ମାନଙ୍କ କହିବା କଥା କି ଶୁଷ୍କ ବାୟୁ ପ୍ରବାହ ଏକ ବଡ କାରଣ। ଯାହା ପାଣିପାଗ ବିଭାଗର ତଥ୍ୟ ମିଳିଛି, ଆରବ ସାଗର ଉପରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଛି, ତାର ପ୍ରଭାବ ଏହି ବାତ୍ୟା ଦାନା ଉପରେ ରହିଲା। ବାତ୍ୟାର ବାମ ପାର୍ଶ୍ୱରେ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ପ୍ରଭାବିତ ହେଲା ଶୁଷ୍କ ବାୟୁ। ଶୁଷ୍କ ବାୟୁ ପ୍ରବାହ ହିଁ ବାତ୍ୟାକୁ ଦୁର୍ବଳ କରାଇଲା। ବାତ୍ୟାର ପୂର୍ବ ଭାଗରେ ମଧ୍ୟ ଏକ ଗୁରୁଚାପ ବଳୟ ରହିଲା। ଆପଣ ଦେଖନ୍ତୁ, ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହ, ଆରବ ସାଗର ପଟେ ଗୋଟେ ଗୁରୁଚାପ ବଳୟ, ତା ସହ ବାତ୍ୟା ଯେଉଁଠି ସୃଷ୍ଟି ହେଇଥିଲା ତାର ପୂର୍ବ ଭାଗରେ ଏକ ଗୁରୁଚାପ ବଳୟ। ତ ଦୁଇଟି ଗୁରୁଚାପ ବଳୟ ଭିତରେ ଭୀଷଣ ବାତ୍ୟା ଦାନାଟି ଉପକୂଳରେ ଆସି ମାଡ଼ ହେଲା। ଗୋଟେ ପ୍ରକାର ଆମେ ସୌମ୍ୟା କହିପାରିବା କି ଦୁଇଟି ଚାପ ଭିତରେ ପେଶି ହେଇଗଲା ଭୀଷଣ ବାତ୍ୟା ଦାନା, ଯାହା ଫଳରେ ସ୍ଥଳଭାଗରେ ଆସି ମାଡ଼ ହେଲା ବେଳେ ବା ଲ୍ୟାଣ୍ଡଫଲ କଲା ବେଳେ ତାର ପ୍ରଭାବ ବିଶେଷ ରହିଲା ନାହିଁ। ଯାହା ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି ଘଣ୍ଟା ପ୍ରତି 100 ପାଖାପାଖି ପବନ ବେଗ ଥିଲା, ନହେଲେ ଆହୁରି ଅଧିକ ଯଦି କହିପାରିବା 110 ଘଣ୍ଟା ପ୍ରତି ପବନ ବେଗ ଥିଲା। କୁହାଯାଉଥିଲା କି ଯେଉଁଭଳି ଭାବେ ଆସିକି ଭିତରକନିକା ପାଖରେ ମାଡ଼ ହେଲେ ସେ ଅଞ୍ଚଳ ଠାରୁ ଆରମ୍ଭ କରି 50 କିଲୋମିଟର ଦୂରତା ଭିତରେ କ୍ଷୟକ୍ଷତି କରିବ, ସେ କ୍ଷୟକ୍ଷତି ହେଲା ନାହିଁ। ଆଉ ଗୋଟେ ଆଶ୍ୱସ୍ତିକର ବିଷୟ ଆମ ପାଇଁ କି ଭିତରକନିକା ପାଖରେ ଯେହେତୁ ମାଡ଼ ହେଲା ଭୀଷଣ ବାତ୍ୟା, ସେଠି ଆପଣ ଜାଣିଥିବେ ହେନ୍ତାଳ ବଣ ରହିଛି। ହେନ୍ତାଳ ବଣରେ ଯେତେବେଳେ ପବନର ବେଗ ଆସି ମାଡ଼ ହବ, ହେନ୍ତାଳ ବଣ ସହ ତାର ସଂଘର୍ଷ ହବ। ହେନ୍ତାଳ ବଣ ସବୁବେଳେ ଆମକୁ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ଦେଇଥାଏ, ବନ୍ୟା ବାତ୍ୟା ଭଳି ସ୍ଥିତିରୁ ରକ୍ଷା ଦେଇଥାଏ। ସେଥିପାଇଁ ହେନ୍ତାଳ ଜଙ୍ଗଲ ସୃଷ୍ଟି କରିବା ପାଇଁ ସବୁବେଳେ ସରକାର ଚେଷ୍ଟିତ ଥାନ୍ତି। ତ ଏଇ ହଉଛି ଦୁଇଟି ବଡ ବଡ କାରଣ ଯାହା ପାଣିପାଗ ବିଶେଷଜ୍ଞ ମାନେ ବର୍ତ୍ତମାନ ସମୟରେ କହୁଛନ୍ତି କି ପଶ୍ଚିମରେ ଥିବା ଉପସ୍ଥିତି ଯୋଗୁଁ କ୍ରମାଗତ ଭାବେ ଶୁଷ୍କ ବାୟୁ ପ୍ରବାହ ତଥା ବାତ୍ୟାଟି ହେନ୍ତାଳ ବଣ ଓ ସ୍ଥଳଭାଗ ସହ ପ୍ରତିକ୍ରିୟା ଯୋଗୁଁ ବିଶେଷ ଶକ୍ତିଶାଳୀ ହେଇପାରିଲାନି। ଯେତେବେଳେ ଉପକୂଳରେ ଆସିକି ମାଡ଼ ହେଲା, ଶୁଷ୍କ ବାୟୁ ପ୍ରବାହ ତାକୁ ବାଧା ଦେଲା ଆଉ ଦୁଇଟି ଗୁରୁଚାପ ବଳୟ ଭିତରେ ବାତ୍ୟା ଦାନାଟି ବେଶୀ ହେଇଗଲା ପରେ ସ୍ଥିତିରେ ରହିଲା, ଯାହା ଆମ ପାଇଁ ଭଲ। ଆମେ ଯାହା ପୂର୍ବାନୁମାନ କରିଥିଲୁ, ପାଣିପାଗ ବିଭାଗର ଫୋରକାଷ୍ଟ ଦେଖିକି ଅନୁଶୀଳନ କରିଥିଲୁ କି ବାତ୍ୟା ଯଦି 120 ମ୍ୟାକ୍ସିମମ୍ ସ୍ପିଡରେ ଆସି ମାଡ଼ ହେଇଥାନ୍ତା, ଯେଉଁଭଳି ଭାବେ କ୍ଷତି ହେଇଥାନ୍ତା, ବର୍ତ୍ତମାନ ସମୟରେ ତାଠାରୁ କମ କ୍ଷତି ହେଇଛି, ଯୋଉଟା କି ଆମ ପାଇଁ ଭଲ। କମ କ୍ଷତି ହେଇଛି, ଲୋକ କମ ପ୍ରଭାବିତ ହେଇଥିବେ। କିନ୍ତୁ ଦେଖନ୍ତୁ, ଭିତରକନିକା ପାଖରେ ମାଡ଼ ହେଇଛି, ତାର ଆଖପାଖ ଅଞ୍ଚଳରେ ଯେଉଁ ଜାଗାରେ ପ୍ରଭାବିତ ହେଇଛି, କେନ୍ଦ୍ରାପଡା, ଧାମରା ପାଖାପାଖି ଅଞ୍ଚଳ ଯେଉଁଠି ପ୍ରଭାବିତ ହେଇଛି, ତାହା ବି କିଛି କମ ନୁହଁ। କିନ୍ତୁ ଆପଣ ଦେଖନ୍ତୁ, ଏଇ ଯଦି ଶୁଷ୍କ ବାୟୁ ପ୍ରବାହ ବା ଦୁଇଟି ଗୁରୁଚାପ ବଳୟ ନଥାନ୍ତା, ତାହେଲେ ତାର ତୀବ୍ରତା ଅଧିକ ହେଇଥାନ୍ତା, ସେ ଅଧିକ ଶକ୍ତିଶାଳୀ ହେଇକି ଉପକୂଳରେ ମାଡ଼ ହେଇଥାନ୍ତା, ଅଧିକ କ୍ଷୟକ୍ଷତି କରିଥାନ୍ତା। ତ ଆମକୁ ବଞ୍ଚେଇ ଦେଲା ଏଇଭଳି ପାଣିପାଗର ପରିସ୍ଥିତି ବା ପାଣିପାଗର କାରକ। ତେଣୁ ସମସ୍ତଙ୍କ ମନରେ ପ୍ରଶ୍ନ କି ଗଣମାଧ୍ୟମ ବାରମ୍ବାର କହି ଆସୁଥିଲା ମ୍ୟାକ୍ସିମମ୍ 120 ସ୍ପିଡ ହବ, କେଉଁଭଳି ଭାବେ କ୍ଷତି ହବ, ତା ସହ ଆପଣ ଦେଖନ୍ତୁ, ଯୋଉ କ୍ଲାଉଡ ପ୍ୟାଚ ଗୁଡ଼ିକ ଏଇ ବାତ୍ୟା ସହ ଜଡିତ ହେଇକି ଥିଲା ସିଷ୍ଟମ ସହ, ଯେଉଁଭଳି ଭାବେ ସେ ବର୍ଷା କରିବା କଥା, ଆଜି ଦିନ ତମାମ ଆମେ ଦେଖୁଛୁ କି ବର୍ଷା ମଧ୍ୟ ସେଇ ପରିମାଣରେ ସକାଳୁ ଦେଖାଯାଉ ନାହିଁ। ଯୋଉ ଜିଲ୍ଲା ଗୁଡ଼ିକରେ ରେଡ ଆଲର୍ଟ ଜାରି ହେଇଥିଲା, ସେଠି ମଧ୍ୟ ବିଶେଷ ଭାରି ବର୍ଷା ସକାଳୁ ଦେଖାଯାଉନାହିଁ, କେବଳ ଝିପିଝିପି ବର୍ଷା ହେଉଛି। ତେଣୁ ଏଇ ଯୋଉ ପାଣିପାଗର କାରକ ବା ଏଇ ଯୋଉ ପାଣିପାଗରେ ଗୋଟେ ପରିବର୍ତ୍ତନ ହେଲା ବାତ୍ୟା ଦାନା ଆସିଲା ବେଳକୁ ବା ଉପକୂଳରେ ମାଡ଼ ହେଲା ବେଳକୁ, ତାହା ଆମକୁ ସହାୟକ ହେଲା, ଆମେ ଗୋଟେ ବଡ କ୍ଷତିରୁ ମଧ୍ୟ ବଞ୍ଚିଗଲେ ବା ବର୍ତ୍ତିଗଲେ। ତ ଇଏ ହଉଛି ସେଇ ପାଣିପାଗର ସୂଚନା ବା ଇଏ ହଉଛି ସେଇ ପାଣିପାଗର ଯୋଉ ଆମେ କହିପାରିବା କାରକ ଗୁଡିକ, ଯାହା ବାତ୍ୟା ଦାନାକୁ ଅଧିକ ଶକ୍ତିଶାଳୀ ହୋଇ ଉପକୂଳରେ ମାଡ଼ ହବାକୁ ଦେଲା ନାହିଁ। ସବୁଠୁ ବଡ କାରଣ ଯାହା ମୁଁ ଆପଣଙ୍କୁ କହିଲି, ଶୁଷ୍କ ବାୟୁ ପ୍ରବାହ ରହିଲା, ଯାହା ବାତ୍ୟାକୁ ଶକ୍ତିଶାଳୀ କରିବାକୁ ଦିଏ ନାହିଁ। ତା ସହ ଦୁଇଟି ଗୁରୁଚାପ ବଳୟ, ଗୋଟିଏ ଆରବ ସାଗରରେ ଥିଲା ଆଉ ଗୋଟେ ପଶ୍ଚିମରେ ଥିବା ସହ ଦୁଇଟି ଗୁରୁଚାପ ବଳୟ ଭିତରେ ବାତ୍ୟାଟି ରହିଲା ତାର ସ୍ଥିତି, ଓ ସେଇ ସ୍ଥିତିରେ ଆସିକି ଉପକୂଳରେ ମାଡ଼ ହବା ଫଳରେ ସେ ଆଉ ବିଶେଷ ଶକ୍ତିଶାଳୀ ହେଇକି ମାଡ଼ ହେଲାନି। ଇଏ ଗୋଟେ ବଡ ଆଶ୍ୱସ୍ତିକର ବିଷୟ ଆମ ପାଇଁ, ସୌମ୍ୟା।
ନିହାତି ଭାବରେ ଇଏ ଏକ ବଡ଼ ଆଶ୍ୱସ୍ତିକର ବିଷୟ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କ ଆଲୋଚନା ପାଇଁ। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, କାହିଁକି ହଠାତ୍ ଦୁର୍ବଳ ହୋଇଗଲା ବାତ୍ୟା ଦାନା, କାହିଁକି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବିଳମ୍ବ ହେଲା। ପାଣିପାଗ ବିଜ୍ଞାନୀ ଯେଉଁ ଆକଳନ କରିଛନ୍ତି, ଆରବ ସାଗରରେ ଗୁରୁଚାପ ବଳୟ ସକ୍ରିୟ ରହିଛି, ଶୁଷ୍କ ବାୟୁ ପ୍ରବାହ ହେଲା, ଏଥିପାଇଁ ବାତ୍ୟାଟି ଦୁର୍ବଳ ହୋଇଗଲା। ବାତ୍ୟାର ପୂର୍ବ ଉତ୍ତର ପଶ୍ଚିମ ଦିଗକୁ ପ୍ରବାହିତ ହେଉଥିବା ଶୁଷ୍କ ବାୟୁ ପ୍ରବାହ ଯୋଗୁଁ ଅଧିକ ରହିଛି। ସେହିପରି ବାତ୍ୟାର ପୂର୍ବ ଭାଗରେ ମଧ୍ୟ ଏକ ଗୁରୁଚାପ ବଳୟ ସକ୍ରିୟ ରହିଛି। ଏ ଦୁଇ ଗୁରୁଚାପ ବଳୟ ମଧ୍ୟ କ୍ଷେତ୍ରରେ ବାତ୍ୟା କେନ୍ଦ୍ରୀଭୂତ ଥିବାରୁ ବାତ୍ୟା କେବଳ ଉତ୍ତର ଦିଗରେ ଗତି କରିବା ସମ୍ଭବପର ରହୁଛି। ପଶ୍ଚିମରେ ଥିବା ଗୁରୁଚାପ ବଳୟର ଉପସ୍ଥିତି ଯୋଗୁଁ କ୍ରମାଗତ ଭାବରେ ଶୁଷ୍କ ବାୟୁ ପ୍ରବାହ ତଥା ବାତ୍ୟାଟି ହେନ୍ତାଳ ବନ ଓ ସ୍ଥଳଭାଗ ସହିତ ପ୍ରତିକ୍ରିୟା ଯୋଗୁଁ ବିଶେଷ ଶକ୍ତିଶାଳୀ ହେବାରେ ବାଧା ଉପୁଜିଲା। କିନ୍ତୁ ଆଶ୍ୱସ୍ତିର ବିଷୟ, ବାତ୍ୟାଟି ଯେହେତୁ ଦୁର୍ବଳ ହୋଇଯାଇଛି, ତେଣୁ ଏହା ଅଧିକାଂଶ ମାତ୍ରାରେ କ୍ଷୟକ୍ଷତି କରିପାରି ନାହିଁ। ଯେଉଁ କଥା ପୂର୍ବରୁ ଆକଳନ କରାଯାଉଥିଲା କି ୱିଣ୍ଡ ସ୍ପିଡ୍ ମ୍ୟାକ୍ସିମମ୍ 120 ରହିବ, କିନ୍ତୁ ଏହାର ଭିତରେ ଆଶ୍ୱସ୍ତିର ବିଷୟ କି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇସାରିଛି ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବିଳମ୍ବ ହୋଇଥିଲା। ପାଣିପାଗ ବିଜ୍ଞାନୀ ଯେଉଁ ଆକଳନ କରିଥିଲେ କି ଆରବ ସାଗରରେ ଗୁରୁଚାପ ବଳୟ ସକ୍ରିୟ ରହିଥିଲା, ଶୁଷ୍କ ବାୟୁ ପ୍ରବାହ ପାଇଁ ବାତ୍ୟାଟି ଦୁର୍ବଳ ହୋଇଯାଇଛି। ଆରବ ସାଗରରେ ସକ୍ରିୟ ଗୁରୁଚାପର ପ୍ରଭାବ ରହିଥିଲା। ବାତ୍ୟାର ବାମ ପାର୍ଶ୍ୱରେ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବା ଶୁଷ୍କ ବାୟୁ ପ୍ରବାହ ଅଧିକ ରହିଥିଲା। ସେହିପରି ବାତ୍ୟାର ପୂର୍ବ ଭାଗରେ ମଧ୍ୟ ଏକ ଗୁରୁଚାପ ବଳୟ ସକ୍ରିୟ ରହିଥିଲା। ଏହି ଦୁଇ ଗୁରୁଚାପ ବଳୟ ମଧ୍ୟ କ୍ଷେତ୍ରରେ ବାତ୍ୟା କେନ୍ଦ୍ରୀଭୂତ ଥିବାରୁ ବାତ୍ୟା କେବଳ ଉତ୍ତର ଦିଗରେ ଗତି କରିବା ସମ୍ଭବପର ରହିଥିଲା। ପଶ୍ଚିମରେ ଥିବା ଗୁରୁଚାପ ବଳୟର ଉପସ୍ଥିତି ଯୋଗୁଁ କ୍ରମାଗତ ଭାବରେ ଶୁଷ୍କ ବାୟୁ ପ୍ରବାହ ତଥା ବାତ୍ୟାଟି ହେନ୍ତାଳ ବନ ଓ ସ୍ଥଳଭାଗ ସହିତ ପ୍ରତିକ୍ରିୟା ଯୋଗୁଁ ବିଶେଷ ଶକ୍ତିଶାଳୀ ହେବାରେ ବାଧା ଉପୁଜିଥିଲା। ତେବେ ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା, ଯେତେବେଳେ ପାଣିପାଗ ବିଶେଷଜ୍ଞଙ୍କ ସହିତ ଆମେ କଥା ହୋଇଥିଲୁ, ଆଲୋଚନା କରିଥିଲୁ, ସେଥିରୁ ଇଏ ନିଷ୍କର୍ଷ ସାମ୍ନାକୁ ଆସୁଛି କି ବାତ୍ୟା ଦାନା ଦୁର୍ବଳ ହେବା ପଛର କ'ଣ ରହୁଛି ଗୁରୁତ୍ୱପୂର୍ଣ୍ଣ କାରଣ। ତାହା ହେଉଛି କି ଆରବ ସାଗରରେ ଗୁରୁଚାପ ବଳୟ ସକ୍ରିୟ ରହିଥିଲା। ଆରବ ସାଗରରେ ଯେତେବେଳେ ଗୁରୁଚାପ ବଳୟ ସକ୍ରିୟ ରହିଥିଲା, ତେବେ ଶୁଷ୍କ ବାୟୁ ପ୍ରବାହ ହେଉଥିଲା, ଏଥିପାଇଁ ବାତ୍ୟା ଦାନାଟି ଦୁର୍ବଳ ହୋଇଗଲା। ବାତ୍ୟାର ପୂର୍ବ ଭାଗରେ ମଧ୍ୟ ଏକ ଗୁରୁଚାପ ବଳୟ ସକ୍ରିୟ ରହିଥିଲା। ଏ ଦୁଇ ଗୁରୁଚାପ ବଳୟ ମଧ୍ୟ କ୍ଷେତ୍ରରେ ବାତ୍ୟା କେନ୍ଦ୍ରୀଭୂତ ଥିବାରୁ ବାତ୍ୟା କେବଳ ଉତ୍ତର ଦିଗରେ ଗତି କରିବା ସମ୍ଭବପର ରହିଥିଲା। ପଶ୍ଚିମରେ ଥିବା ଗୁରୁଚାପ ବଳୟର ଉପସ୍ଥିତି ଯୋଗୁଁ କ୍ରମାଗତ ଭାବରେ ଶୁଷ୍କ ବାୟୁ ପ୍ରବାହ ତଥା ବାତ୍ୟାଟି ହେନ୍ତାଳ ବନ ଏବଂ ସ୍ଥଳଭାଗ ସହିତ ପ୍ରତିକ୍ରିୟା ଯୋଗୁଁ ବିଶେଷ ଶକ୍ତିଶାଳୀ ହେବାରେ ବାଧା ଉପୁଜିଥିଲା। କିନ୍ତୁ ଯେଉଁ ରିପୋର୍ଟ ରହିଛି, ଭଦ୍ରକର ଚାନ୍ଦବାଲିରେ ସର୍ବାଧିକ 158.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରାଜକନିକା, ବାସୁଦେବପୁର, ମାର୍ଶାଘାଇ ଇଏ ସବୁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବା ନେଇ ରେକର୍ଡ କରାଯାଇଛି। ଆଜି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ଏଠି ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷା ହେବ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଚାନ୍ଦବାଲିରେ ରେକର୍ଡ ବର୍ଷା ହୋଇଛି। ଭଦ୍ରକ ଚାନ୍ଦବାଲିରେ ସର୍ବାଧିକ 158.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କିନ୍ତୁ ବାତ୍ୟାକୁ ପରିଚାଳନା କରିବାରେ ଯେଉଁ ସରକାରୀ କଳ ଲାଗିଥିଲା, ତାହା ପୁରାପୁରି ସୁଚାରୁ ରୂପେ ବାତ୍ୟାକୁ ପରିଚାଳନା କରାଯାଇଛି। ପ୍ରଶାସନ ତତ୍ପରତା ଦେଖାଇଛି ଏବଂ ସଫଳତାର ସହିତ ବାତ୍ୟାକୁ ମୁକାବିଲା କରାଯାଇଛି। ଅପରାହ୍ନ ସୁଦ୍ଧା ଯେଉଁସବୁ ଅଞ୍ଚଳରେ ଗଛ ଭାଙ୍ଗି ପଡ଼ିଛି, ସେସବୁ ଗଛକୁ କଟର ସାହାଯ୍ୟରେ କଟାଯିବ ଏବଂ ରାସ୍ତା ଯେଉଁ ଜାମ୍ ରହିଛି ବା ଅବରୋଧ ରହିଛି, ଇଏ ରାସ୍ତାରୁ ଗଛ ହଟାଯିବ। ସନ୍ଧ୍ୟା ସୁଦ୍ଧା ବିଦ୍ୟୁତ ସେବା ମଧ୍ୟ ସ୍ୱାଭାବିକ ହେବ, ଏକଥା ମଧ୍ୟ କୁହାଯାଉଛି ସରକାରଙ୍କ ପକ୍ଷରୁ। ଏହାର ଭିତରେ ଯେଉଁ ସୂଚନାଟି ସାମ୍ନାକୁ ଆସୁଛି କି ବାତ୍ୟା ଦାନା ଦୁର୍ବଳ ହୋଇଗଲା, ଏ ଦୁର୍ବଳ ପଛର କାରଣ ଆମେ ମଧ୍ୟ ଆପଣଙ୍କ ସାମ୍ନା ରଖିସାରିଛୁ, ଯାହାକି ପାଣିପାଗ ବିଶେଷଜ୍ଞ, ପାଣିପାଗ ବିଜ୍ଞାନୀ ଯେଉଁ ଆକଳନ କରିଛନ୍ତି କି ଆରବ ସାଗରରେ ଗୁରୁଚାପ ବଳୟ ସକ୍ରିୟ ରହିଥିଲା, ଯେଉଁଥିପାଇଁ ଶୁଷ୍କ ବାୟୁ ପ୍ରବାହିତ ହେଲା, ଏଥିପାଇଁ ବାତ୍ୟାଟି ଦୁର୍ବଳ ହୋଇଗଲା। ବାତ୍ୟା ପ୍ରଭାବରେ ସବୁଠୁ ଅଧିକ ଚାନ୍ଦବାଲିରେ ବର୍ଷା ହୋଇଥିବା ନେଇ ରେକର୍ଡ କରାଯାଇଛି। ସର୍ବାଧିକ 158.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୀଷଣ ବାତ୍ୟା ପ୍ରଭାବରେ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ହୋଇଛି। ଚାନ୍ଦବାଲିରେ ସର୍ବାଧିକ ବର୍ଷା ହୋଇଥିବା ବେଳେ 158.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କେନ୍ଦ୍ରାପଡ଼ା ରାଜକନିକା ଯେଉଁଠି 156 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭଦ୍ରକ ବାସୁଦେବପୁର, କେନ୍ଦ୍ରାପଡ଼ାର ମାର୍ଶାଘାଇ ଏଠି 110 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ରାଜନଗରରେ 100 ମିଲିମିଟର, ମହାକାଳପଡ଼ା ଆଳିରେ 90ରୁ 90 80 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପାରାଦୀପରେ 76.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।